ପଞ୍ଜାବ ଅମୃତସର ବିଏସ୍ଏଫ୍ 144 ବାଟାଲିୟନରେ ଅଭାବନୀୟ ଘଟଣା। ସାଥୀ ଯବାନଙ୍କ ଗୁଳିରେ 5 ବିଏସ୍ଏଫ୍ ଯବାନ ମୃତ, ଜଣେ ଗୁରୁତର। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାର କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ। ବିଧାନ ପରିଷଦ ଗଠନ ପ୍ରସଙ୍ଗ ନେଇ କେନ୍ଦ୍ରରୁ ଆସିଲା ଚିଠି। ବିଧାନସଭା ପକ୍ଷରୁ ଲେଖାଯାଇଥିବା ଚିଠିର ଉତ୍ତର ଦେଇଛି କେନ୍ଦ୍ର। ଚିଠିକୁ ସଂସଦୀୟ ବ୍ୟାପାର ବିଭାଗକୁ ପଠାଯାଇଥିବା ବାଚସ୍ପତିଙ୍କ ସୂଚନା। ବାଜି ମାରିଲେ ଶ୍ରୀତମ ଦାସ। କଟକ ପାଇଁ ମେୟର ପ୍ରାର୍ଥୀ କଲା ବିଜେପି। ଆଗରୁ ବିଜେଡି ଓ କଂଗ୍ରେସ ନିଜ ପ୍ରାର୍ଥୀ ଘୋଷଣା କରିଥିବାରୁ ସ୍ପଷ୍ଟ ହେଲା ଲଢ଼େଇର ଚିତ୍ର। ଆସନ୍ତାକାଲି ପୌର ଭୋଟ ପାଇଁ ନାମାଙ୍କନର ଶେଷ ଦିନ। ସର୍ବସାଧାରଣ ସ୍ଥାନରେ ମଦ ପିଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ସତର୍କ କରାଇଲା କମିଶନରେଟ୍ ପୋଲିସ। 2 ଦିନରେ 68ଟି ସ୍ଥାନରେ ଚଢ଼ାଉ, 200 ଲୋକଙ୍କୁ କରାଯାଇଛି ଫାଇନ୍। ଆସନ୍ତାକାଲି ସରିବ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଶେଷ ପର୍ଯ୍ୟାୟରେ 9 ଜିଲ୍ଲାର 54ଟି ଆସନରେ ହେବ ମତଦାନ। ମୋଦିଙ୍କ ଲୋକସଭା ଆସନ ବାରାଣାସୀରେ ମଧ୍ୟ ହେବ ଭୋଟ। 10 ତାରିଖରେ ଅଛି ଗଣତି। ପୁନେ ମେଟ୍ରୋ ରେଳ ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କାଉଣ୍ଟରରୁ ଟିକେଟ୍ କାଟି ଲୋକଙ୍କ ସହ ମେଟ୍ରୋ ଟ୍ରେନ୍ରେ କଲେ ଯାତ୍ରା। ପ୍ରସ୍ତାବିତ 32 କିଲୋମିଟରରୁ ସମ୍ପୂର୍ଣ୍ଣ ହୋଇଛି 12 କିଲୋମିଟର ପ୍ରକଳ୍ପ। ୟୁକ୍ରେନ୍ ଉପରେ ରଷିଆର ଘନ ଘନ ଆକ୍ରମଣ ଜାରି। ଆଣବିକ ଅସ୍ତ୍ର ଥିବା ଅଭିଯୋଗ କରି ୟୁକ୍ରେନ୍କୁ ପୁରା ଧ୍ୱଂସ କରିଦେବାକୁ ପୁତିନଙ୍କ ଧମକ। ଖାଦ୍ୟ ପାଣି ଅଭାବ ସହିତ ବିଦ୍ୟୁତ୍ କଟାଯାଇଥିବାରୁ ଦୁର୍ଦ୍ଦଶାରେ ମରିପଲ ବାସିନ୍ଦା। ଏବଂ ମହିଳା ବିଶ୍ୱକପ୍ କ୍ରିକେଟ, ପାକିସ୍ତାନକୁ ହରାଇ ଭାରତର ବିଜୟ ଅଭିଯାନ। ସେପଟେ ମୋହାଲି ଟେଷ୍ଟରେ ଜାଡେଜାଙ୍କ ଯାଦୁରେ ଶ୍ରୀଲଙ୍କା ଫଲୋନ୍। ଦ୍ୱିତୀୟ ଇନିଂସରେ ମଧ୍ୟ ବିପର୍ଯ୍ୟୟ।